ଟିକେ ଦେଖ।
ଆରେ ମତେ ଦେଖ, ମତେ ନା।
ସେପଟେ ପ୍ୟାନ୍ କରନ୍ତୁ। ଆମର ହିରୋଇନ ମାନେ ଖାଉଛନ୍ତି ସମସ୍ତେ।
ବ୍ୟାକକୁ କରିକି ଛିଡ଼ା ହେଇଛି।
କରନ୍ତୁ ଆଗ।
ଭୋକରେ ରଗ ରଗ ବରା ଖାଇ ହଉନି, ଷ୍ଟିଲ୍ ଭୋକ ସବୁଠୁ ବଡ଼ କିଛି ବି ଟେଷ୍ଟି ହେଇଛି ବହୁତ।
ସେଇଠି ଆମର ଗାଡ଼ି ଆଗରେ।
ଆଚ୍ଛା, ସପ୍ର ନା?
ସପ୍ର ନା।
ଭାଇ ଆମକୁ ଦେଇଛନ୍ତି ସପ୍ର ନାଁ ଦେଖିବା ପାଇଁ। ସମସ୍ତେ ଆସିକି ଏଇଠି ଖାଆନ୍ତୁ, ବହୁତ ଟେଷ୍ଟି ଦହିବରା ମିଳୁଛି ଏଇଠି।
ଖାଇଦିଅ।
ସତରେ ବହୁତ ଟେଷ୍ଟି ଅଛି।
ଖାଇଦେ ଖାଇଦେ, ଜଲ୍ଦି ଯିବା ଯିବା। ସମସ୍ତେ ଏମିତି ପାଗଳ ହଉଛନ୍ତି ସନୋଜ ପାଇଁ।
କାଇଁ ମୁଁ ତ ଆରେ
ଏମାନେ ଖାଲି ପାଗଳା ହେଇଛି।
ଆରେ ମଜା।
ସନୋଜ ଭାଇ। ସନୋଜ ଭାଇ, ତମ ଥଣ୍ଡା ଧରିଛି।
ତମ ଥଣ୍ଡା ଧରିଯିବ।
ସେ ଯୋଉ କଥା କହୁଛି, ତମ ଥଣ୍ଡା ଧରିଛି। ଆମେ ଚାରି ଜଣ ପଛରେ ହଇରାଣ ହଉଛୁ, ତମେ କାହିଁ ଏତେ ଲେଟ୍ରେ ଆସିଲ?
ମୁଁ ଲେଟ୍ରେ ଆସିଲି ମାନେ ମୁଁ ଲେଟ୍ରେ ଆସିନି, ମୁଁ ହିରୋଟା ପରା।
ଆମର ଭିଡିଓ ବନି ଯାଉଛି।
ଲେଟ୍ ଏଣ୍ଟ୍ରି ହବ ହିରୋ।
ସନୋଜ ଭାଇ, ଆମେ କିଛି ଆଉ କରିପାରୁନୁ, ଛାଡ଼। ଇଏ ଯୋଉ ଅପରିଚିତ ବାଲା ଲୋକ।
ସାଡେ ରିଷି ସାର୍ ଦେଖିବେ, ତାପରେ ମତେ ଚିଡେଇବେ। ରିଷି ସାର୍ ତାଙ୍କର କିଛି କାମ ନାହିଁ, ସେ ଖାଲି ମତେ ଚିଡାନ୍ତି।
ମୁଁ ସାର୍ଙ୍କୁ ଏଇଥିରେ ହିଁ କହିଦଉଛି, ଭିଡିଓ ଥ୍ରୁରେ କହିଦଉଛି।
ଅପରିଚିତ ବାଲା ଲୋକ ନଥାଏ ଏମିତି ଯୋଉ ହେଲା, ସେଇଭଳିଆ ଭିଡିଓ ବନ୍ଦ, ଆମର ସବୁ ଷ୍ଟାର୍ଟ। ଆମେ ଲୁଚି ଯିବା ଆଉ ଟିକେ ପରେ। ପୁଣି ସନୋଜ ଠାକୁର ମନ୍ତ୍ର ଲଗେଇଲି। କେତେ ଥର ସନୋଜ କହିଲେ।
ମତେ ବହୁତ ଜୋରେ ନିଦ ଲାଗୁଛି।
ଶିବଙ୍କର ସ୍ତ୍ରୀଙ୍କ ନାଁ ପାର୍ବତୀ, ପାର୍ବତୀ ଶକ୍ତି।
ଏମାନେ ସବୁ ପ୍ରାକ୍ଟିସ୍ କରୁଛନ୍ତି।
ମତେ ଫାର୍ଷ୍ଟ ଭୋକ ଲାଗୁଛି, ତ ସେଥିପାଇଁ ନିଦ ଅଟକି ଯାଉଛି। ପେଟ ପୂଜା ହେଇସାରିଲା ପରେ ନିଦ ଲାଗୁଛି, ଯାଉଛି ଶୋଉଛି।
କଣ କହୁଥିଲି, ଯେତେବେଳେ ଆମର
Very sincere person, very sincere student, you can say.
ଶିବଙ୍କର ତାଙ୍କର ଶିବଙ୍କର ଶିବଙ୍କ ସ୍ତ୍ରୀଙ୍କ ନାଁ ହଉଛି ଶକ୍ତି।
ଆମ ଆଖିରେ ନିଦ ସକାଳୁ ସକାଳୁ ନିଦ ଭରି ଭରିକି ଅଛି।
ପାର୍ବତୀ ବି ଶକ୍ତି ବି କୁହନ୍ତି। ଯେତେବେଳେ ତାଙ୍କୁ ସେ କଣ ଇଏ ମାନେ ଶକ୍ତି ପୀଠ ନା କଣ?
ତାଙ୍କର ସେ ଯୋଉ ବଡି ପାର୍ଟସ ଗୁଡାକ ସେଟା ପଡି ଯାଇଥିଲା, ସେଇଠି ଟେମ୍ପଲ ଗୁଡାକ ହେଇଥିଲା। ସେଟା ଏଇଠି ବା ଆମର
ନା କଣ?
ନାଇଁ।
ନାଇଁ।
ସେଟା କଣ କୁହନ୍ତି ଟିକେ ଇଂଲିଶରେ କହିଲ?
ଶକ୍ତି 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 ଟିକେ ଦେଖିବା।
ଇଂଲିଶରେ।
ତ ଆମ ସିନ୍ଦୁର ରାଧିକା ଟିମ୍ରେ ସାଗର ବର୍ତ୍ତମାନ ଇନକ୍ଲୁଡ ଅଛନ୍ତି।
ବାଲେଶ୍ୱର ଟାଣି ଆଣିଛି।
ହୁଁ?
ବାଲେଶ୍ୱର ଟାଣି ଆଣିଛି, ବାଲେଶ୍ୱର।
ଏ କଣ ହେଲା ସବୁ?
ସମସ୍ତେ ସିନ୍ଦୁର ଅଧିକାର, ମୁଁ ଆଜି ଭାଇ। ହଁ।
ଗୋଟେ ପିସ୍ ମିଳିଲା ଦେଖ, କୁକୁଡ଼ା କିନ୍ତୁ ମୋର ଗୋଟେ ବଢିଆ ଲାଗେ।
କେମିତି ଲାଗୁଛି ଆମ ଟିମ୍ ସହିତ ବସିକି ଖାଇ?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଫାର୍ଷ୍ଟ ଟାଇମ୍ ଦେଖା ହେଲେ କଣ କହିବ?
ଫାର୍ଷ୍ଟ ଟାଇମ୍ ନାଇଁ, ଆମେ ତ ଫାର୍ଷ୍ଟ ଟାଇମ୍ ଦେଖାଇନୁ ବୋଧେ।
ଆମେ ଦେଖାଇନୁ।
ଆମେ ଦେଖାଇନୁ। ଆମେ ତ ଇଏ ତ ବହୁତ ଆଗରୁ ସନୋଜ। ଇଏ ଫାର୍ଷ୍ଟ ଅଡ଼ିସନ୍ ପାଇଁ ଆସିଥିଲା, ଆମେ ସିରିଜ୍ ଚାଲିଥିଲା, କୋଉଠି ସେଟା?
ନାଇଁ, ଅଡିସନ ନୁହଁ। ନାଇଁ, ସେଟା ହଉଛି କଣ ଗୋଟେ ଆର୍ଟ।
ଆର୍ଟ ସୁଟ୍ ଥିଲା।
ଆର୍ଟ ସୁଟ୍ ଥିଲା।
ମାନେ କେତେ ବର୍ଷ ତଳ କଥା ଏଇଟା ବୋଧେ? ମୁଁ ବିଜୟିନୀ କରୁଥିଲି ବୋଧେ।
ହଁ।
3 ବର୍ଷ ତଳ।
ରାଇଟ୍, ମୋର ମନେ ପଡ଼ିଲା, ତମେ ବିଜୟିନୀରେ ଥିଲ। ୟେସ୍, ହଁ, ଠିକ୍ ଠିକ୍, ଏବେ ମନେ ପଡ଼ିଲା।
ସେ ଯାଇ ତମକୁ କଣ କହିଥିଲା?
ଭାଇ, ମୁଁ କେମିତି ଆକ୍ଟିଂ କରିବି ଭାଇ, ମତେ ପ୍ଲିଜ୍।
ତମ ପଟେ ଆକ୍ଟିଂ କରିବି, ମତେ ଶିଖେଇ ଦିଅ, ମତେ ଟିକେ ଶିଖେଇ ଦିଅ। କହିଲେ ଧନ କରୁ କରୁ ଶିଖିଦବୁ।
ତୁ ତାହେଲେ ତୁ ତାହେଲେ ସମସ୍ତଙ୍କୁ ସେମ୍ ଡାଇଲଗ କହୁଛୁ? ଆରେ ଆରେ।
ମୁଁ ଚାହେଁ ସମସ୍ତଙ୍କ ଠାରୁ ମୁଁ ଶିଖିନିଏ ସବୁ ଜିନିଷ।
ସମସ୍ତଙ୍କୁ ସେମ୍ ଡାଇଲଗ।
ଚୋରି କରି ଜାଣି ଥୋଇ ଜାଣିଲେ ହେଲା ଆଉ।
ହଁ।
ଚୋରି କରି, ହଁ, ସତ କଥା ବା। ମୁଁ କୋଉଠି ଥିଏଟର କରିଛି?
Focus on biryani.
ଆମେ ଏତେ ସାରା ମେହନତ, ଏତେ ସାରା ୱେଟ୍ ଆଉ ଷ୍ଟ୍ରଗଲ୍ ପରେ ଆମେ ମହାମୁକାବିଲାର ୱିନର୍ ହେଇଯାଇଛୁ। ଲକିଲି, ଏକ୍ଜାକ୍ଟଲି। ଏଇ ଏପିସୋଡ଼ଟା ଯେତେବେଳେ ଆପଣ ଦେଖିବେ, ଆପଣମାନେ କ୍ଲିୟରଲି ଦେଖିପାରିବେ କି this is all about luck. Specially this game was all about luck. ବହୁତ ବେଶୀ ଲକ୍ କେତେବେଳେ ଆମର ସାଥ ଦେଇଛି, କେତେବେଳେ ଆମର ସାଥ ଦେଇନି। Still end of the show ଆମେ ୱିନ୍ କରି ଯାଇଛୁ, so we are very happy for that.
ଦେଖିବେନି, ବିଲକୁଲ ବି ଭୁଲିବେନି ଦେଖିବା ପାଇଁ ଏପିସୋଡଟା। ବହୁତ ମସ୍ତି କରୁଛୁ ଆମମାନେ, ବହୁତ ମଜା ଆସୁଛି ଆମମାନଙ୍କୁ। ବାଏ।
ଏ ଆଘାତ ଭଗବାନ ଆମ ଉପରେ ଦୟା କଲେ।
କରି କରି ଆଘାତ।
दाग अच्छे होते हैं सर्फ एक्सेल।
तू क्या क्या बोलेगी?
ଫାଇନାଲି ଆମେ ଜିତିଗଲୁ, so I'm so happy, so happy.
ହଁ, ତ thank you ଅପା, ମୋ ବ୍ଲଗ୍ ଦେଖୁଥିବାରୁ। ଅପାଙ୍କୁ ମୁଁ ଆକ୍ଚୁଆଲି thank you କହିବା ପାଇଁ ଏଇଟା ଚାହୁଁଛି, ଏଇଥିପାଇଁ ଚାହୁଁଛି କି ମୁଁ ଦେଖିଲି ଅପାଙ୍କ ଡେଡିକେସନ୍ ଦେଖିଲି। ଅପା ଆସିଲା ବେଳେ ରୂଢ଼ି ପଢ଼ୁଥିଲେ, ଗାଡ଼ିରେ ବି ପଢ଼ୁଥିଲେ।
ପୁଣି ସେଇଟା କହିବା ନିହାତି ଦରକାର ନାହିଁ।
ନା, ଅପା ବହୁତ କ୍ୟୁଟ୍, ଅପାଟା ବହୁତ କ୍ୟୁଟ୍ଟା ଅପା। ସିରିୟସଲି, ମାନେ ଯେତିକି ଜଣ ଅଛନ୍ତି ମାନେ କ୍ୟୁଟ୍ ଅଛନ୍ତି, କ୍ୟୁଟ୍ କ୍ୟୁଟ୍ ଲୋକ, ସେଥିରୁ ଅପା ମାନେ ଏମିତି ଟପ୍ରେ ରହିବେ, top top, cute top.
Thank you, thank you so much. ଯେତେବେଳେ ମୁଁ ଦେଖୁଥିଲି, ମାନେ ବିଜୟିନୀରେ କରୁଥିଲା ନା, ବିଜୟିନୀରେ ମୁଁ ସବୁବେଳେ ଭିଡ଼ିଓଜରେ ଦେଖେ। ଓକେ, ତ ଭିଡ଼ିଓଜ ଦେଖେ, ମୁଁ କହିବି ଏ ପିଲା ଆମର ହଠାତ୍ ଦେଖିଲା ସବୁ ଡିସ୍କଭର କଲି ଏଥିରେ, କେଉଁଥିରେ, ଆମର ତରଙ୍ଗରେ। ମୁଁ କହିଲି ଇଏ କେତେବେଳେ ତରଙ୍ଗ ପଳେଇ, ତାମାନେ କେବେ ନା କେବେ ଗୋଟେ ଦେଖା ହବ। ମୋତେ ବହୁତ ଭଲ ଲାଗେ।
ନିହାତି ଦେଖା ହବ। ସେଇଥିରେ ଥିଲି କାହ୍ନା, ଏଥିରେ ଅଛି ଶ୍ୟାମ, ମାନେ କୃଷ୍ଣଙ୍କ କ୍ୟାରେକ୍ଟର ଗୁଡ଼ା ମୁଁ ପ୍ରକଟ ହେଇଯାଏ। ମୁଁ କୁଆଡ଼େ ଯାଏନି ଆସେନି, ମୁଁ ପ୍ରକଟ ହେଇଯାଏ। ତ ଅପା ମୋତେ ସେତିକି ଭଲ ପାଉଛନ୍ତି, ସେଥିପାଇଁ ପ୍ରକଟ।
Okay.
ହଉ।
Okay, you can come.
ହଁ, ଅପା, ଯାଉଛି।
ଓକେ, ମୁଁ ଆଉ କଥା କ'ଣ କହିବି?
ନମସ୍କାର, ସମସ୍ତଙ୍କୁ ନମସ୍କାର।
ଡାକିଲେଣି ତାଙ୍କର, ମୁଁ ଆଉ କିଛି କହିବିନି, ବାସ୍ ଦେଖା ହେଇଗଲା, ମୁଁ କ୍ୟାପଚର୍ କରିନେଲି, that's ଇଟ୍। ଆଉ କେବେ ଦେଖା ହବ।
ହଁ ଅପା, ଆପଣ ବଢ଼ିଆ ଖେଳୁଥିଲେ, ସାଙ୍ଗେ ସାଙ୍ଗେ ଫଟାକିନା ଧରି ଦଉଛନ୍ତି। ହଉ, ଶିଖେଇଦେବେ।
Sure, bye bye.
ଭଲସେ ଦେଖନ୍ତୁ କେମିତି ଫ୍ରୁଟ୍ସ ଅଛି।
ସୋ ହ୍ୟାଲୋ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ତାରକ ପରିବାର ମହାମୁକାବିଲାରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଏଠି ସବୁ କ'ଣ କରୁଛନ୍ତି, ଅପା କ'ଣ ଖାଉଛନ୍ତି, ଆଉ ଅପା ଖାଉଛନ୍ତି। ଟିକେ।
ଆରେ ମତେ ଦେଖାଅ ଭାଇ।
ଆରେ ମତେ ଦେଖାଅ ଭାଇ।
ଆରେ ମତେ ଦେଖ,
ଆରେ ମତେ ନା, ମତେ ଆମ
ଆରେ କଥା ମୋବାଇଲ ମୁଁ ଧରିଛି ତ ମୁଁ ରହିବି। ଆମ ଜଣ ଏଣ୍ଟ୍ରି
ଆମ ଦି ଜଣ ଏଣ୍ଟ୍ରି ସାଙ୍ଗରେ, ଆଉ ଆମକୁ ବି କହୁଛନ୍ତି ଦି ଭଉଣୀ ବୋଲି, ବଡ଼ ତୁ ଚୁଇଁ।
Hi darling,
ବହୁତ ଦିନ ପରେ ଦେଖା ହେଲା ଆକ୍ଚୁଆଲି। ଓ ଆମ ପାଖରେ ଟାଇମ୍ ନାହିଁ, ଆମେ ଜିତିଗଲୁ ତ ସେଇ ଖୁସିରେ ମୁଁ ଆଉ ଟାଇମ୍ ଦେବାକୁ ଚାହୁଁନି ଆକ୍ଚୁଆଲି। ପ୍ରିଭିୟସ୍ ଟାଇମ୍ କିନ୍ତୁ ଆଙ୍କ ସହିତ ଥିଲା ଯେ, କିନ୍ତୁ ଆମେ ସେତେବେଳେ ଟାଇମ୍ ଦେଇପାରିଲୁନି, ମାନେ ସେଲିବ୍ରେସନ୍ କମ୍ପିଟିସନ୍ ଆସିଲା, ଇନଫ୍ୟାକ୍ଟ ଇଏ ବି ଆସିନଥିଲା। ତ ବହୁତ ଦିନ ପରେ ଦେଖିକି ଭଲ ଲାଗୁଛି। ସୋ ଫାଇନାଲି ଆମେ ବାହାରିଲୁ ବର୍ତ୍ତମାନ ସେଟ୍ରୁ ଘରକୁ। ସେ ସବୁ ଖାଇବନି ମନା କଲେ। ସୋ ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି ଆଣ୍ଡ ଆସିଲା ବେଳେ ଯେହେତୁ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା, ତ ଗ୍ରୀନ୍ ଚିଲିରୁ ସିମରନ୍ ମାମା ତାଙ୍କ ପାଇଁ ନେଇଗଲେ କିଛି ଆଇଟମ୍ ଚିକେନର, ଆଉ ସେମିତି ମୁଁ ବି ମୋ ଘରକୁ ନେଇ ଆସିଲି କିଛି ଖାଦ୍ୟ ଡିନର୍ ପାଇଁ। ତ ମୁଁ ନେଇ ଆସିଛି ତନ୍ଦୁରୀ ଚିକେନ୍, ଆଉ ତାପରେ ସେପଟେ ଅଛି ଲାଛା ପରାଠା ଆଣ୍ଡ ପନିର ବଟର ମସାଲା। ତ ବହୁତ ଜୋରେ ଭୋକ, ଯାଉଛି ଫ୍ରେଶ୍ ହେବି ଆଣ୍ଡ ଦେନ୍ ଖାଇବି। ଓକେ, ତ ଆଜି ପାଇଁ ରହିଲି। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଓକେ, ବାଏ ବାଏ, ଜୟ ଜଗନ୍ନାଥ।